ହେମନ୍ତ ଶର୍ମା ଅଛନ୍ତି, ଶିଳ୍ପ ସଚିବ। ଆଜିର ତମାମ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରିବା। ଯେହେତୁ ହେମନ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଗତକାଲି ଆପଣ କହିଥିଲେ 54ଟି ଏମ୍ଓୟୁ, 4.5 ଲକ୍ଷ କୋଟି ଟଙ୍କାର ନିବେଶ କଥା କହିଲେ। ଆଜିର ଅପଡେଟ୍ କ'ଣ ସାର୍ ରହିଛି? କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମରେ ଆମର ପ୍ରାୟ 30ଟା ଏମ୍ଓୟୁ ପାଇଁ ଆମେ ବର୍ତ୍ତମାନ ରେଡି ହେଇସାରିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା, ସେ ଆସିଲେ ସେ ଏମ୍ଓୟୁ ଗୁଡ଼ା ସବୁ ସ୍ୱାକ୍ଷରିତ ହେବ। ତା ବାହାରେ ଆମର ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବଡ଼ ସେସନ୍ ଆଜି ଅଛି। ସେଠୁ ମଧ୍ୟ ବହୁତ କିଛି ଏମ୍ଓୟୁ ଆସିବାର ସମ୍ଭାବନା ଅଛି। ଟୁରିଜମ ଡିପାର୍ଟମେଣ୍ଟରେ ମଧ୍ୟ ସେସନ୍ ଅଛି। ଏଗ୍ରିକଲଚରାଲ ଏଣ୍ଟରପ୍ରାଇଜେସ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଫୁଡ୍ ପ୍ରୋସେସିଂ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେସନ୍ ଅଛି। ସେଇଟା ମଧ୍ୟ ଏବେ ଅନୁଷ୍ଠିତ ହେବାକୁ ଯାଉଛି।
ସାର୍, 54ଟି ଥିଲା ନା ଆଉ ବଢ଼ିଲା କିଛି?
ନାଇଁ, ଗତକାଲି 54ଟି ହିଁ ରହିଲା। ଆଜି 30ଟା ଏବେ ସ୍ୱାକ୍ଷରିତ ହେବ ଏବଂ ସେକେଣ୍ଡ ହାଫ୍ରେ ଲଞ୍ଚ ପରେ ପରେ ଆହୁରି ବହୁତ କିଛି ଆମର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଲେ ଆମେ ତାଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିବୁ। ଯାହାକୁ ସେ ଅନୁମୋଦନ କରିବେ, ସେଇଟା ଆମେ ଲଞ୍ଚ ପରେ ପୁଣି ଥରେ।
ଟାର୍ଗେଟ ରଖିଥିଲେ 100, ବୋଧହୁଏ ତାହା ଆପଣ ଆଚିଭ୍ କରିବା ପାଇଁ ଯାଉଛନ୍ତି।
ନିଶ୍ଚିତ, ନିଶ୍ଚିତ ସେଟା ଆସିବ।
ସାର୍, ସେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟପିବ କି? କାରଣ ଗତକାଲି 4.5 ଲକ୍ଷ ଥିଲା ଇନଭେଷ୍ଟମେଣ୍ଟ କଥା।
ନାଇଁ, 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ତ ଟପି ସାରିଛି। କାହିଁକି 4.5 ଲକ୍ଷ ତ କାଲି ହେଲା, 3 ଲକ୍ଷ ତ ଏବେ ସ୍ୱାକ୍ଷରିତ ହେବାକୁ ଯାଉଛି, ସୋ 7.5 ତ ହେଇଗଲା। ତେଣୁ ସେଇଟା ନିଶ୍ଚିତ ମାନେ that target we have achieved. We have some more investment intents in hand. ଆମ ପାଖରେ ବହୁତ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ଆପଣ ତ ଦେଖିଥିବେ ସିଇଓ ସେସନରେ ବହୁତ କିଛି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଲା। ସେଟାକୁ ବର୍ତ୍ତମାନ ଆମେ କାଲି ରାତ୍ରି ସୁଦ୍ଧା ପୁରା ସ୍କ୍ରୁଟିନାଇଜ୍ କଲୁ। ଆମର ସେଟା ଉପରେ ଗୋଟେ ଆନାଲିଟିକାଲ ନୋଟ୍ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ସମ୍ମୁଖ ପ୍ରସ୍ତୁତ କରିବୁ ଏବଂ ଯୋଉଟା ଯାହାକୁ ସେ ଅନୁମୋଦନ କରିବେ, ସେଟା ମଧ୍ୟ ଆମେ ଆଜି ସ୍ୱାକ୍ଷରିତ କରିବୁ।
ଯେମିତି ଜେଏସଡବ୍ଲ୍ୟୁ, ଆଦାନୀ ହ୍ୟୁଜ୍ ଇନଭେଷ୍ଟମେଣ୍ଟର କଥା ଆସିଲା, ଆଜି ସେମିତି କିଛି ବଡ଼ କ'ଣ ସେମିତି ରହୁଛି?
ନାଇଁ, ବଡ଼ ତ ଗତକାଲି ହିଁ ସବୁ ଥିଲା। ଆଜି କିଛିଟା ସେମାନେ ଗତକାଲି ଘୋଷଣା କରିଥିଲେ, ଯୋଉଟାକି ଏମ୍ଓୟୁ କନଭର୍ଟ କରିବା ପାଇଁ ଟିକେ ସମୟ ଲାଗିବ। ସେଟାକୁ ଆମେ ଆଜି ଆମେ ଇନକ୍ଲୁଡ କରିବୁ। କିନ୍ତୁ ଆଜି ମୁଖ୍ୟତଃ ଆମର ଯେଉଁ ମିଡ଼ିୟମ ଏବଂ ଲାର୍ଜ ଏଣ୍ଟରପ୍ରାଇଜେସରେ ଯେଉଁ ଯେମିତି 1 ମିଲିୟନ ଟନ୍, 1000 କୋଟି, 2000 କୋଟି, 3000 କୋଟି, 5000 କୋଟି, ଏଇ ପ୍ରକାର ସବୁ ଏମ୍ଓୟୁ ଆଜି ଅଛି। ବଡ଼ ବଡ଼ ଯାହା ଥିଲା ସେ ଗତକାଲି ସବୁ ଥିଲା।
ସାର୍, ନିପନ ଷ୍ଟିଲ୍ ଉପରେ କିଛି ଡେଭଲପମେଣ୍ଟ ହେଇଛି କି?
ନାଇଁ, ନିପନ ଷ୍ଟିଲ୍, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ବହୁତ ବଡ଼ ଟିମ୍ ଗତକାଲି ଆସିଥିଲା। ସେମାନେ ଜାପାନରୁ ଆସିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହେଇଛି। ସେମାନଙ୍କ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା ଗତକାଲି ଆରମ୍ଭ କରିଛୁ। ସେ ବିଷୟଟା ବର୍ତ୍ତମାନ କହିହେବନି, ଠିକ୍ ସମୟରେ ଆମେ
ସାର୍, ଜଗତସିଂହପୁର ଥିଲା, ତା କେମିତି ଆଗକୁ ବଢିବ? ଆଉ କିଛି ଆଲୋଚନା ହେଇଛି, ଡିସ୍କସନ ହେଇଛି?
ନାଇଁ, ଜଗତସିଂହପୁର ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଲା ଏବଂ ତାର ଗୋଟେ ଆକ୍ସନ ପ୍ଲାନ୍ ମଧ୍ୟ ଗତକାଲି ତାଙ୍କ ସହିତ ଜଏଣ୍ଟଲି ଆମେ ପ୍ରିପେୟାର କଲୁ, କେମିତି ଶୀଘ୍ରାତି ଶୀଘ୍ର ସେଠି କନଷ୍ଟ୍ରକ୍ସନ ଆରମ୍ଭ ହେବ।
ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଆକୁ ଆଗକୁ ବଢେଇବା ପାଇଁ?
ନିଶ୍ଚିତ, ସେମାନେ ଗୋଟେ ନୂଆ ପ୍ରପୋଜାଲ ନେଇକରି ଗତକାଲି ଆସିଥିଲେ ଏବଂ ଯେ ସେ ପ୍ରପୋଜାଲଟା ଯେହେତୁ ଇନ୍ ପ୍ରିନ୍ସିପଲ ପ୍ରିଲିମିନାରୀ ଷ୍ଟେଜରେ ଅଛି, ସେ ବିଷୟରେ ଆମେ ଆଜି କିଛି କହିପାରିବୁନି। ପରବର୍ତ୍ତୀ ସମୟରେ ସେ ବିଷୟରେ ଆମେ
ଆଉ ଗୋଟିଏ ପ୍ରପୋଜାଲ ରହିଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଉ ଗୋଟିଏ?
ନାଇଁ, ସେମାନେ ପ୍ରପୋଜାଲ ଦେଇନାହାନ୍ତି, ଆମେ ଗୋଟେ ପ୍ରପୋଜାଲ ଦେଇଛୁ ସେମାନେ।
ଓକେ ସାର୍, ଓଡ଼ିଶାରେ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଜିଲ୍ଲା ନା?
ନାଇଁ, ସେମିତି ନାଇଁ, ଓଡ଼ିଶା ରାଜ୍ୟରେ କରିବା ପାଇଁ ପ୍ରପୋଜାଲ ଦିଆଯାଇଛି।
ଇଭି ଉପରେ କିଛି ଡିସ୍କସନ ହେଇଥିଲା ଗତକାଲି, ଯୋଉ ଜେଏସଡବ୍ଲ୍ୟୁ କରିବାର ଥିଲା, ସେ ସଂକ୍ରାନ୍ତରେ ଗୋଟେ ଦ୍ୱନ୍ଦ୍ୱ ଥିଲା?
ନାଇଁ, ସେ ବିଷୟରେ ଗତକାଲି ଆଲୋଚନା ହେଇଥିଲା ଏବଂ ସେମାନେ କହିଲେ, ଆମର ସଜ୍ଜନ ଜିନ୍ଦଲଜୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ତାଙ୍କର ୱାନ୍ ଅନ୍ ୱାନ୍ ମିଟିଂ ଥିଲା, ସେଥିରେ ସ୍ପଷ୍ଟ ଭାବରେ କହିଲେ they are committed to the Odisha project and ତାଙ୍କର ବର୍ତ୍ତମାନ ଟେକ୍ନୋଲୋଜି ଆକ୍ୱିଜିସନ୍ ଚାଲିଛି। ତାଙ୍କ ପାଖରେ ଇଭି, ଇଲେକ୍ଟ୍ରିକ୍ ଭେହିକଲ୍ ବ୍ୟାଟେରୀ, ଏଇଟା ଭାରତବର୍ଷ ପାଇଁ ନୂଆ ଆଉ ଦୁନିଆ ପାଇଁ ଏଇଟା ଟେକ୍ନୋଲୋଜି ବହୁତ କମ୍ କମ୍ପାନୀ ଆଉ ବହୁତ କମ୍ ରାଷ୍ଟ୍ରରେ ସେଟା ଅଛି। ସେ ଟେକ୍ନୋଲୋଜିଟାକୁ କେମିତି ଜେଏସ୍ଡବ୍ଲ୍ୟୁ ଇଣ୍ଡିଆକୁ ନେଇକି ଆସିବ, ଓଡ଼ିଶାକୁ ନେଇ ଆସିବ, ବର୍ତ୍ତମାନ ସେ ସ୍ତରରେ ଅଛି। ଇତିମଧ୍ୟରେ ଆମର ଯେଉଁ ଲ୍ୟାଣ୍ଡ କନସଲିଡେସନ୍ ଏବଂ ସେ ସବୁ କାର୍ଯ୍ୟ ଯେମିତି
ଏଇ କଥା ଆସୁରାନ୍ସ ଆପଣ ରଖିବେ କି ଯେ ଇଭି ଜେଏସଡବ୍ଲ୍ୟୁ କରିବ ପାରାଦୀପରେ?
ନାଇଁ, ୟେସ୍, ଜେଏସ୍ଡବ୍ଲ୍ୟୁରେ ଇଭି ପ୍ରୋଜେକ୍ଟଟା ଦୁଇଟା ଲୋକେସନରେ ଅଛି। ତାର ଯେଉଁ କପର ଆଉ ଲିଥିୟମ ପାର୍ଟଟା, ବ୍ୟାଟେରୀ ପାର୍ଟଟା ଅଛି ପାରାଦୀପରେ। ଯେଉଁ ମେନ୍ ଇଭି ପ୍ଲାଣ୍ଟଟା ଅଛି, ସେଟା କଟକ ପାଖରେ ଅଛି। ଯେମିତି ଆମର ପ୍ଲାନ୍ ଥିଲା, ସେମିତି ହିଁ ହେବ।
ଓକେ ସାର୍, ପରବର୍ତ୍ତୀ ପର୍ଯ୍ୟାୟ ଡିଟେଲ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବା ଯେ ହେମନ୍ତ ଶର୍ମା ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଥିଲେ, ଆଜି ଟାର୍ଗେଟ ରଖାଯାଇଛି 30ରୁ ଉର୍ଦ୍ଧ୍ୱ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।